ଆମ ଆଦମୀ ପାର୍ଟି ବାଲେଶ୍ୱର ଜ଼ିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ପାଞ୍ଚଟି ମୌଳିକ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ରାଜ୍ୟ ସଭାପତି ନିଶିକାନ୍ତ। ବାଲେଶ୍ୱର ଜ଼ିଲ୍ଲା ଆମ ଆଦମୀ ପାର୍ଟି ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀକୁ ଆପ୍ ଓଡ଼ିଶା ଆବାହକ ତଥା ରାଜ୍ୟ ଆମ ଆଦମୀ ପାର୍ଟିର ସଭାପତି ନିଶିକାନ୍ତ ମହାନ୍ତି ଉଦ୍ଘାଟିତ କରିବା ସହିତ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାକୁ କଡ଼ା ସମାଲୋଚନା କରିଥିଲେ। ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ଓଡ଼ିଶାରେ ପରିବର୍ତ୍ତନ ଦରକାର ବୋଲି ସେ ଆହ୍ୱାନ ଦେଇଥିଲେ। କିପରି ପଞ୍ଜାବର ଲୋକମାନେ ପରିବର୍ତ୍ତନ କରିଥିଲେ, ଯାହାକି ଏବେ ସାରା ଦେଶରେ କ୍ରମଶଃ ଆହୁରି ବଢ଼ିବାରେ ଲାଗିଛି। ଏଥିସହ ଉପସ୍ଥିତ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସାଥୀମାନଙ୍କୁ କିପରି ସଂଗଠନ ସୁଦୃଢ଼ କରି ଲୋକଙ୍କ ସେବା କରିହେବ, ସେ ଦିଗରେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସଭାପତି ସ୍ୱର୍ଣ୍ଣ ଭାରତ ମଲ୍ଲିକ ତାଙ୍କ ବକ୍ତବ୍ୟରେ ଆଗାମୀ ଦିନରେ ଜିଲ୍ଲାରେ ସଂଗଠନ କିପରି ମଜବୁତ କରାଯିବ ଓ ପାର୍ଟିର ବିଚାରଧାରାକୁ ଘରେ ଘରେ ପହଞ୍ଚାଯିବ, ସେ ଦିଗରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ସୁନୀଲ କୁମାର ଷଡ଼ଙ୍ଗୀ ସଂଗଠନର ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସମ୍ପାଦକ ନିକୁଞ୍ଜ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାରେ ଆମ ଆଦମୀ ପାର୍ଟି କଣ ପାଇଁ ଦରକାର? ଆମ ଆଦମୀ ପାର୍ଟି ଆସିଲେ ନୂଆ କଣ ଏମିତି ହବ? ମୋର ପ୍ରତ୍ୟେକ କର୍ମୀଙ୍କୁ ଅନୁରୋଧ, ଯଦି ଖାତା ଥିବ ଲେଖିଦବା କଥା, ନହେଲେ ନାହିଁ ଶୁଣିକି ମନେ ରଖନ୍ତୁ। ଓଡ଼ିଶାରେ ଆମ ଆଦମୀ ପାର୍ଟି ଦରକାର ପାଞ୍ଚଟି କାରଣ ପାଇଁ। ନମ୍ବର 1, ଓଡ଼ିଶା ସମସ୍ତ ଯୁବକ ଯୁବତୀଙ୍କୁ ରୋଜଗାର ଦରକାର। ବେରୋଜଗାରୀ ବର୍ତ୍ତମାନ ଅଧିକ। ବିଜୁ ଜନତା ଦଳ ଦବ? ଯଦି ସବୁ ଯୁବକ ଯୁବତୀଙ୍କୁ ବିଜୁ ଜନତା ଦଳ ରୋଜଗାର ଦବ, ଆମ ଆଦମୀ ପାର୍ଟି ତାର ଅଫିସ ବନ୍ଦ କରିଦବ, ପାର୍ଟି ବନ୍ଦ କରିଦବ, ଓଡ଼ିଶାରେ ରାଜନୀତି କରିବ ନାହିଁ। ଏ ସର୍ତ୍ତ ଆମେ ରଖୁଛୁ। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କୌଣସି ଚିକିତ୍ସା ପାଇଁ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବ ନାହିଁ, ଏ ପ୍ରତିଶ୍ରୁତି ବିଜୁ ଜନତା ଦଳ ଦେଇପାରିବ? ଟିକିଏ କିଛି ଘଟଣା ହେଲେ ବାଲେଶ୍ୱରରୁ ରିଫର କରାଯିବ କଟକକୁ, ମାଲକାନଗିରିରୁ ବି କଟକକୁ। ଆରେ ବାବା, କେତେ ବର୍ଷ ତମେ ସରକାରରେ ରହିଲେ ପ୍ରତି ଜିଲ୍ଲାରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଦେଇପାରିବ ଯେ ଜିଲ୍ଲା ବାହାରକୁ ଲୋକଙ୍କୁ ଯିବାକୁ ପଡ଼ିବ ନାହିଁ, ସେ ଯୋଉ ଚିକିତ୍ସା ହଉ? ଏ କଥା ବିଜୁ ଜନତା ଦଳ କରିପାରିବନି। ତୃତୀୟରେ, ପଇସା ଦେଲେ ଭଲ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ପଢିବ। କେବେ ବିଜୁ ଜନତା ଦଳ କହିବ ପ୍ରାଇଭେଟ ସ୍କୁଲ ଯିବା ଦରକାର ନାହିଁ, ସରକାରୀ ସ୍କୁଲକୁ ଆମେ ପ୍ରାଇଭେଟ ସ୍କୁଲଠୁ ବେଟର କରିଦେବୁ? 5T ନାଁରେ ସ୍କୁଲରେ ରଙ୍ଗ ମାଇଲେ ଶିକ୍ଷା ପରିବର୍ତ୍ତନ ହବ ନାହିଁ। ଶିକ୍ଷା ପରିବର୍ତ୍ତନ ପାଇଁ ଶିକ୍ଷକ ଦରକାର, ସ୍କୁଲ ଦରକାର, ନୂଆ ଶିକ୍ଷା ପଦ୍ଧତି ଦରକାର। ଏ ତିନିଟା ଯଦି ବିଜୁ ଜନତା ଦଳ କରିଦେବ, ଆମ ଆଦମୀ ପାର୍ଟିର ଆବଶ୍ୟକତା ନାହିଁ। ବନ୍ଧୁଗଣ, ଆମ ଆଦମୀ ପାର୍ଟି ଚତୁର୍ଥ କଥା କହୁଛି, ପ୍ରତ୍ୟେକ ଘରକୁ ପିଇବା ପାଣି, ପ୍ରତ୍ୟେକ ପରିବାରକୁ 200 ୟୁନିଟ ଫ୍ରି ଇଲେକ୍ଟ୍ରିସିଟି। ଓଡ଼ିଶାରେ ଅଧିକ ଇଲେକ୍ଟ୍ରିସିଟି ହଉଛି। ଅନ୍ୟ ରାଜ୍ୟରେ, ଦିଲ୍ଲୀ ପରିକା ରାଜ୍ୟରେ ଆମେ ଇଲେକ୍ଟ୍ରିସିଟି, ବିଦ୍ୟୁତ କିଣୁଛୁ, ତାପରେ ଲୋକଙ୍କୁ ଫ୍ରିରେ ଦଉଛୁ। ପଞ୍ଜାବରେ ସରକାର କଲୁ, 300 ୟୁନିଟ ଫ୍ରି ଦେଲୁ। ବିଜୁ ଜନତା ଦଳ ଓଡ଼ିଶାରେ ଟାଟା କମ୍ପାନୀକୁ ପୋଷିବା ପାଇଁ, ଲୋକଙ୍କ ପକେଟ ଚିରିବା ପାଇଁ ଇଲେକ୍ଟ୍ରିସିଟି ରେଟ୍ ବଢେଇ ଚାଲିଛି। ଆମ ଆଦମୀ ପାର୍ଟି ଦାବି କରୁଛି, 200 ୟୁନିଟ ଫ୍ରି ଇଲେକ୍ଟ୍ରିସିଟି ତୁରନ୍ତ ଦିଅ, ଆମେ ରାଜନୀତି ବନ୍ଦ କରିଦେବୁ। ବନ୍ଧୁଗଣ, ଆମ ଆଦମୀ ପାର୍ଟି ଦାବି କରୁଛି, ପ୍ରତ୍ୟେକ ଠିକା କର୍ମଚାରୀକୁ ସ୍ଥାୟୀ କରାଯାଉ, ସେ ଯୋଉ ଚାକିରି ହଉ। ଯଦି ସରକାରୀ ଚାକିରି ଅଛି, ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ସେ ପୋଷ୍ଟ ଅଛି, ତାହେଲେ ସେଥିରେ ଠିକା କାହିଁକି କରାଯିବ? ପଞ୍ଜାବରେ ଆମେ ସରକାର କଲେ, କାଲି 10,000 ଶିକ୍ଷକଙ୍କୁ ସ୍ଥାୟୀ କରିଛୁ। ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି, ଆମ ଆଦମୀ ପାର୍ଟି ଯୋଉ ରାଜ୍ୟରେ ସରକାର କରିବ, ଯୋଉ ପୋଷ୍ଟରେ ବି ଟେମ୍ପୋରାରୀ ବା ଅସ୍ଥାୟୀ କର୍ମଚାରୀ ଅଛନ୍ତି, ତାଙ୍କୁ ପ୍ରଥମେ ସ୍ଥାୟୀ କରିବୁ, ତାପରେ ଯାଇ ଯାହା କାମ ହବ। ନବୀନ ବାବୁ, ଅସ୍ଥାୟୀ ଶିକ୍ଷକ, ଅସ୍ଥାୟୀ ଡାକ୍ତର, ଅସ୍ଥାୟୀ, ତମ ସରକାର ପୁରା ଅସ୍ଥାୟୀରେ ଚାଲିଛି, ଠିକାରେ ଚାଲିଛି। ସେମାନଙ୍କୁ ଯଦି ସ୍ଥାୟୀ କରିବ, ଆମ ଆଦମୀ ପାର୍ଟିର ଆବଶ୍ୟକତା ନାହିଁ।
ମହିଳାମାନଙ୍କ ରୋଜଗାର କଥା ଆସିଛି। ଆମ ଆଦମୀ ପାର୍ଟି ଘୋଷଣା କରୁଛି, ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଦବ, ରୋଜଗାର ଦବ। ପଞ୍ଜାବରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ, ଗୁଜୁରାଟରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଦବା ପାଇଁ ଆମେ ଘୋଷଣା କରିଛୁ। ଓଡ଼ିଶାରେ ବି ଆଗାମୀ ଦିନରେ ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ମାସକୁ ଦବା ପାଇଁ ଆମେ ଘୋଷଣା କରୁଛୁ।